ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ରାମନବମୀ। ରାମନବମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ପ୍ରଭୁ ଶ୍ରୀରାମ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ବାସ୍, ଆଜି ହେଉଛି ନବମୀ, ତ ସେଥିପାଇଁ ସମସ୍ତଙ୍କ ଘରେ ପ୍ରାୟ ହାଲୁଆ ଆଉ ପୁରୀ ବନେ। ସେଥିପାଇଁ ମୁଁ ପୁରୀ ଆଉ ହାଲୁଆ ନୁହେଁ ତ ମୁଁ ବନେଇଛି ସିମେଇ, କାରଣ ଛୁଆମାନେ ଟିକେ ସିମେଇ ସୁଜିର ହାଲୁଆ ଖାଇବାକୁ ଏତେ ପସନ୍ଦ କରନ୍ତିନି। ସେଥିପାଇଁ ଆଜି ବ୍ରେକଫାଷ୍ଟରେ ମୁଁ ସିମେଇ ଆଉ ପୁରୀ ବନେଇଛି। ଆଉ ବଢ଼ିଆ ଭାବରେ ସିମେଇ ଆଉ ପୁରୀର କମ୍ବିନେସନ୍ ମୋତେ ବହୁତ ଭଲ ଲାଗେ ତରକାରୀ ଅପେକ୍ଷା। ଆଉ ସକାଳୁ ସକାଳୁ ବେଶୀ ବି ଅଏଲି ଜିନିଷ ଖାଇବାକୁ, ତରକାରୀ ଖାଇବାକୁ ଏତେ ପସନ୍ଦ ହେଉନି ମସଲା, ତ ସେଥିପାଇଁ ମୁଁ ପୁରୀ ଆଉ ସିମେଇ ବନେଇ ଦେଇଛି। ତ ଚାଲନ୍ତୁ, ଏଇଠି ହଜବେଣ୍ଡ ତ ତାଙ୍କର ଅଏଲି ଜିନିଷ ଖାଇବେନି ବ୍ରେକଫାଷ୍ଟରେ, ସେଥିପାଇଁ ସେ ବିଭିନ୍ନ ପ୍ରକାରର ଆଜିକାଲି ମାର୍କେଟକୁ ଖରାଦିନ ପାଇଁ ବିଭିନ୍ନ ଟାଇପ୍ର ଆସୁଛି ୱାଟରମେଲନ୍, ସେଥିପାଇଁ ସେ ସବୁ ପ୍ରକାରର ଥରେ ଥରେ ଆଣିକି ସବୁ ୱିକ୍ରେ ଅଲଗା ଅଲଗା ଟାଇପ୍ର ୱାଟରମେଲନ୍ ଆଣିକି ଟ୍ରାଏ କରୁଛନ୍ତି। ତ ଏଇଟା ୟେଲୋ କଲର୍ ୱାଟରମେଲନ୍ ଥିଲା, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ମିଠା ଲାଗିଥାଏ, ବହୁତ ଭଲ। ଥରେ ଟ୍ରାଏ କରିବେ ଆପଣମାନେ, ଥରେ ଆଣିକି ଦେଖିବେ କି କେତେ ଅଲଗା ୱାଟରମେଲନ୍ ଅପେକ୍ଷା ଏଇଟା ପୁରା ଡିଫରେଣ୍ଟ ଅଛି। ତ ଇଭିନିଂ ଟାଇମ୍ରେ ଆମେ ରାମନବମୀ ପାଇଁ ମନ୍ଦିର ଆସିଥିଲୁ ବୁଲିବାକୁ। ତ ଇଭିନିଂ ଟାଇମ୍ରେ ସେମାନେ ଠାକୁର ମନ୍ଦିର ବାହାରକୁ ଆଣିକି ଗୋଟେ ମଣ୍ଡପ ଭଳି କରିକି ସେଇଠି ପୂଜା କରୁଥିଲେ। ସମସ୍ତ ଲୋକ ଥିଲେ, ଆମେ ବି ସେଇଠି ବସିକି ଅଧଘଣ୍ଟେ ଖଣ୍ଡେ ଏନ୍ଜୟ କଲୁ। ଛୁଆମାନଙ୍କର ତ ଏମିତି ଛୁଟି ଅଛି ସ୍କୁଲ, ତ ସେମାନେ ବି ଯାଇଥିଲେ। ତ ଆଉ କିଛି ଭିଡ଼ିଓ ସେଦିନ ସୁଟିଂ କରିନଥିଲି, ତା ନେକ୍ସଟ ଦିନର ଭିଡ଼ିଓ ପୁଣି ଆପଣଙ୍କୁ ଦେଖୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବାଜିଗଲାଣି 6ଟା ଆଉ ଉତ୍କଳ ଦିବସର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଉତ୍କଳ ଦିବସ, ଏପ୍ରିଲ 1। ତ ଉତ୍କଳ ଦିବସ ଉପଲକ୍ଷେ ଆମେ ସବୁ ଉତ୍କଳମାନେ ଯାଉଛୁ ଏବେ ବାଙ୍ଗାଲୋର ବୁଲିବାକୁ। ଉତ୍କଳବାସୀମାନେ, ଉତ୍କଳବାସୀ ଆମର ରେଡ଼ି। ଛୁଆମାନଙ୍କର ଏକ୍ଜାମ୍ ସରିଯାଇଛି, ଛୁଟି ଅଛି। ଆଜି ସଟରଡେ, ତ ବଢ଼ିଆ ଭାବରେ ଛୁଟି ଅଛି ଗୋଟେ, ଯିବା ଟିକେ ଉତ୍କଳ ଦିବସକୁ ଏନ୍ଜୟ କରିବା ବାହାରେ। ଗୁଡୁ ଆ, ସବୁବେଳେ ଲେଟ୍ ତୋର। ସରିଲା। ବାପା ପର୍ସ ଭୁଲି ଯାଇଛନ୍ତି, ଆଣେ ପର୍ସଟା। ଆଉ ସେ କିଚେନ୍ ଲାଇଟ୍ଟା ବନ୍ଦ କର, ଚାବି ଆଣେ। ଆଜି ଆସିବୁନୁ ବୋଧେ ତୁ, ମୋତେ ଲାଗୁଛି।
ମୁଁ ତ ଯାଇନଥାନ୍ତି।
ଯାଇନଥାନ୍ତୁ, ଘଣ୍ଟେ ଲଗାଉଛୁ। ଜଲ୍ଦି ସରିବ ନାହିଁ ତୋର, ଜଲ୍ଦି ଯାଉଛି। ପହଞ୍ଚିଗଲୁ ଆମେ ମାଲାଥାଲିରେ। ଫାଷ୍ଟ କିଣା ହବ ଜୋତା। ଜୋତା ଦୋକାନରେ ଆସି ପହଞ୍ଚି ଯାଇଛୁ। ଗୁଡ଼ୁ, ଦେଖିଲୁ ମୋ ଜୋତାଟା କେମିତି ଲାଗୁଛି? ଦେଖ କେମିତି ଲାଗୁଛି ଦେଖ।
ଭଲ ଦେଖାଯାଉଛି।
ବେଣୀଟା କାହିଁ? ବେଣୀଟା ମୋତେ ଟିକେ ଇଏ ଲାଗୁଛି। ବଡ଼ ଆଙ୍ଗୁଠି ଏଇଟା ଚଳିବ। ହଁ, ଏଇଟା ଧରିଥା। ତତେ କ'ଣ ସେଇଟା ଭଲ ଦେଖାଯାଉଛି? ମୋତେ ବି ଭଲ ଦେଖାଯାଉଛି। ଏଇଟା ଭଲ ଦେଖାଯାଉନି? ଭଲ ଦେଖାଯାଉନି? ଦେଖେ ଗୁଡ଼ୁ, ଏବେ ଦି ଗୋଡ଼ରେ ଦିଟା କୋଉଟା ଭଲ ଦେଖାଯାଉଛି ଦେଖ। ମତେ ତୁମ କୋଉଟା ଭଲ ଦେଖାଯାଉଛି?
ଏଇଟା ବ୍ଲୁଟା ଭଲ ଦିଶୁଛି, ଏଇଟା ଭଲ ଦିଶୁଛି, ସେ ପର୍ପଲ୍ ଏଇଟା ବି ଦିଶୁଛି। ମଳି ଫଳି ଏଇଟା ଟିକେ ବେଶୀ ଜଣା ପଡ଼ିବ, ଏଇଟା ଟିକେ ଜଣା ପଡ଼ିବ। ଆଉ ତୁ ଧରିବୁ।
ସମସ୍ତଙ୍କ ଚପଲ ହେଇଗଲା, ଏବେ ଗୁଡ଼ୁର ବାରି। ଦିଟା ଚପଲ ଦିଟା ଜାଗାରେ ପିନ୍ଧିବ। ହ୍ୱାଇଟ୍ ଆଣ୍ଡ ବ୍ଲାକ୍। ହ୍ୱାଇଟ୍ ଭଲ ଲାଗୁଛି। ମିରରରେ ଦେଖ, ମିରରରେ ପାଖକୁ ଯା।
Looking better.
Hmm?
Black is looking better.
Black is looking good.
No?
Yes.
ମତେ
ତ ମତେ ବ୍ଲାକ୍ ଭଲ ଦେଖାଯାଉଛି, ମତେ ବି ଭଲ ଦେଖାଯାଉଛି ବ୍ଲାକ୍।
ମୁଁ ତତେ ତ
ଗୁଡୁ, ରୁବୁ, ତତେ କୋଉଟା ଭଲ ଦେଖାଯାଉଛି? ଏଇ ସିଏ ବି କହିଲା ବ୍ଲାକ୍। ସମସ୍ତଙ୍କର ହଳେ ହଳେ ସୁ ହେଇଗଲା। ଗୋଟେ ସୁ ବ୍ୟାଗଟା ଦେଖା। ଫ୍ରି ମିଳିବା ଦରକାର। ଫ୍ରି ମିଳିଲା ମୁଁ କ'ଣ ଦେଖେଇଦେବି ଟିକେ। ଫାଷ୍ଟ ତଳ ଆଡ଼ୁ ଷ୍ଟାର୍ଟ ହେଲା ଚପଲ ସମସ୍ତଙ୍କର, ତାପରେ କ'ଣ ଦେବେ ତ ବାପା ଦେଖିବା।
ତ ସେଇଠି ଜୋତା କିଣି ସାରିଲା ପରେ ଏଠି ଗୋଟେ ଫର୍ଣ୍ଣିଚର ଦୋକାନକୁ ଆସିଛୁ, କାରଣ ହେଲା ଆମର ଗୁଡ଼ୁ ପାଇଁ ଗୋଟେ ଷ୍ଟଡି ଟେବୁଲ୍ ନେବାର ଅଛି। ଆଜି ବୁକ୍ କରିଦେଇଛୁ। ଆଜି ବୁକ୍ କଲା ପରେ ସେ ତ ଆଜି ଡେଲିଭରି ଦେବେନି, କାଲି ଡେଲିଭରି ଦେବେ ଦିନରେ। ଆଜି ରାତି ହେଇଗଲାଣି, ସେଥିପାଇଁ ସେ ଡେଲିଭରି ଦେବେନି। କାଲି ଡେଲିଭରି ଦେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ବେଡ଼୍ଟା ଜଷ୍ଟ ଦେଖୁଥିଲୁ, ଭଲ ଲାଗିଥିଲା ଆଣିଥାନ୍ତୁ।
ବୁଲି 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 ଗୁଡ଼ୁକୁ ବହୁତ ଜୋରେ ଭୋକ ଲାଗିଲା, ସେ ଏବେ ଖାଇବ। ମୋ ବାବାକୁ ଅଲସୋ ଭୋକ ଲାଗିଛି। ହଁ, କ'ଣ ଖାଇବ ତୁ? କ'ଣ ଖାଇବୁ? Ice cream, ice cream. ବାପା ଅର୍ଡ଼ର କରିଥିଲା ନୁଡୁଲ୍ସ, ତାର ଆସିଗଲା। ନିଅ। ମନ କାହିଁ ଦୁଃଖ? ନିଅ, ସସ୍ ପକେଇ ଖାଅ। ପ୍ଲେଟ୍ ଦେବା କଥା ନା। ନର୍ଥ ଇଣ୍ଡିଆନ୍ ଥାଳିରେ କ'ଣ ରାଇସ୍ ନାହିଁ? ସାଉଥ୍ ଇଣ୍ଡିଆନ୍ ଥାଳି ହେଇଥିଲେ ରାଇସ୍ ମିଳିଥାନ୍ତା। ସାଉଥ୍ ଲୋକଙ୍କର ସବୁ।
What is this? Soup.
Soup.
Mancha soup. This one.
ପନିରରେ ପନିର ନାହିଁ।
କଟା ଯାପା ଆଉ କଟ ଖାଇବ? ଖାଇବ, କଟ ଖାଇବ।
ଯାଇକି ଉତ୍କଳ ଦିବସରେ ବୁଲି ବୁଲି ଆସିଲୁ। ରୁବୁନ ବେଶୀ ବୁଲି ପାରିଲାନି, ସେ ଖାଇଦେଲା ତାର ଅଧିକା ନେଇ। ଏ ଛୁଆଟା ତା ଦେହ ଭଲ ଲାଗୁନି, ତାକୁ ଆହୁରି ଫୋପାଡ଼ିକି। ତା ଦେହ ଭଲ ଲାଗୁନି, ଖାଇକି ଦେଇକି ଆଉ ବୁଲି ପାରିଲାନି, ସେ ପଳେଇ ଆଇଲା। କ'ଣ ସବୁ ଆଣୁଛି ସମସ୍ତଙ୍କର ଆଜି ଗୋଟେ ଗୋଟେ ସୁ ନେଇକି ଆସୁଛି। ସୁ ଆସିଛି ଗୁଡ଼ୁର ଏଇଟା ବ୍ଲାକ୍ କଲର୍, ମୋର ଏଇଟା ବ୍ଲୁ କଲର୍, ମୋ ବାବାର ଏଇଟା ବ୍ଲୁ ବ୍ଲୁ ମ୍ୟାଚିଂ ମୋ ସାଙ୍ଗରେ ହେଇଯାଇଛି। ତୋର ପସନ୍ଦ ହେଉଛି? ତାକୁ ବିଲକୁଲ ଭଲ ଲାଗୁନି। ତମର ସୁ ଆଣିଲନି?
ମୋର ସବୁ ଅଛି।
ଅଛି। ତମେ ସବୁ କିଣିଦେଇଥିଲ ଦିୱାଲି ଟାଇମ୍ରେ ନା? ଦିଦି ଟିକେ ତା ସୁଟା ପିନ୍ଧିକି ଦେଖି ସାରୁ, ମୁଁ ଟିକେ ମୋ ସୁଟା ପିନ୍ଧିଏ ଫାଷ୍ଟ।
ତାଙ୍କର ବାନ୍ଧିବାର ଷ୍ଟାଇଲ।
ମୋ ସୁ ମୁଁ ପିନ୍ଧିଦେଲି, କେମିତି ଲାଗୁଛି? ତ ବାପାଙ୍କର ବିଲକୁଲ ପସନ୍ଦ ହେଲାନି ଏଇଟା। ତ ବାପା କହୁଥିଲେ ପର୍ପଲ୍ କଲର୍ ନେବାକୁ। ଗୁଡ଼ୁ ବି ପିନ୍ଧିଦେଲା ତା ସୁ।
ଏଇଟା ପିନ୍ଧିକି ଶୋଇ ପଡ଼ିବେ।
ଏଇଟା ପିନ୍ଧିକି ଶୋ ଆଜି। ଆଜି ପାଇଁ ଏତିକି, ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, friends, bye.